ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଏବେ ମୁଁ ଯାଉଛି ଛୁଆଙ୍କ ପାଇଁ କୁଲଫି ବନେଇବା ପାଇଁ। ତ କାଲି ଆମେ ମା ଆଉ ମୁଁ ବସିକି 5ଟା 5:30 ହେବ ଇଭିନିଂରେ ଆମେ ବସିକି ଆଇସ୍କ୍ରିମ୍ ଖାଉଥିଲୁ। ଛୁଆ ଶୋଇଥିଲେ, ତ ସେଇ ଟାଇମ୍ରେ ସେମାନେ ଉଠି ପଡ଼ିଲେ ଆଉ ଦେଖିକି ଏମିତି ଜିଦ୍ଦି କଲେ ଖାଇବା ପାଇଁ, କିନ୍ତୁ ମା ମନା କଲେ ଦେନା ବୋଲି, କାହିଁ 4-5 ଦିନ ହେଲାଣି ସେଟା ଆସିକି ଫ୍ରିଜ୍ରେ ଥିଲା, ତାପରେ ପୁଣି ଦୋକାନରେ କେବେଠୁ ରହିଥିବ, ସେଥିପାଇଁ ସେ ମନା କଲେ ଦେନା, ବହୁତ ଦିନ ହେଇଗଲାଣି ବୋଲି। ତ ମୁଁ ଏବେ ଯାଉଛି ତାଙ୍କ ପାଇଁ ଫ୍ରେଶ୍ ଘରେ ହିଁ ହେଲ୍ଦି ଆଉ ଟେଷ୍ଟି ବାଲା କୁଲଫି, ବାଦାମ କୁଲଫି ବନେଇବି। ହେଲ୍ଦି ମୁଁ ଏଇଥିପାଇଁ କହୁଛି କାହିଁକିନା ମୁଁ ଏଥିରେ ଏଇସବୁ ଜିନିଷ ଇନଗ୍ରେଡ଼ିଏଣ୍ଟସ୍ ଆଡ଼୍ କରିବି ଯେଉଁଟାକି ତାଙ୍କର ମୁଁ ନଜରରେ ରଖିଛି, ବ୍ରେନ୍ ଡେଭଲପମେଣ୍ଟ ପାଇଁ ହଉ, ହିମୋଗ୍ଲୋବିନ୍ ପାଇଁ ହଉ, ଭାଇଟାମିନ୍, ମିନେରାଲ୍ସ, ପ୍ରୋଟିନ୍ସ ଯାହା ବି ଏଇସବୁ ଜିନିଷ ତାଙ୍କର ଲ୍ୟାକ୍ ହେଉଛି, କାହିଁକିନା ଖାଇବା ତାଙ୍କର ବିଲକୁଲ ବି ନାହିଁ, ତ ଏଇସବୁ ଜିନିଷ ଲ୍ୟାକ୍ ହେଉଛି। ତ ଯେଉଁ ଜିନିଷ ତାଙ୍କୁ ପସନ୍ଦ ଆସୁଛି ମୁଁ ସେଇଥିରେ କେମିତି ଏଇସବୁ ଜିନିଷ ପୁଟ୍ କରିବି, ମୋର ମୁଣ୍ଡରେ ସବୁବେଳେ ସେଇଟା ରୁହେ। ତ ମୁଁ ଏବେ ହେଲ୍ଦି ବାଲା ଆଉ ଟେଷ୍ଟି, ସେମାନେ ଖାଇକି କହିବେ ସେଟା ଟେଷ୍ଟ କି ନାହିଁ। ତ ଚାଲନ୍ତୁ ଆମେ ଏବେ ବନେଇବା।
ବାଦାମ କୁଲଫି ବନେଇବା ପାଇଁ ମୁଁ ଏଠି ମାର୍କେଟରେ ମିଳୁଥିବା MTR ବାଦାମ ଡ୍ରିଙ୍କ ମିକ୍ସ ରଖିଛି 200 ଗ୍ରାମର। ଇଲାଇଚି ପାଉଡ଼ର ଆପଣ ଚାହିଁଲେ ଘରେ ଇଲାଇଚିକୁ ଛେଚିକି ତା ଚୋପା କାଢ଼ିକି ନେଇପାରିବେ। ମୁଁ ଏଠି କ୍ଷୀରକୁ ବଏଲ୍ କରିକି ରଖିଛି। ଆମେ ଏଥିରୁ ହାଫ୍ ଲିଟର କ୍ଷୀର ୟୁଜ୍ କରିବା। ସୁଗାରକୁ ପାଉଡ଼ର କରିକି ରଖିଛି, ଆଉ କିଛି କାଜୁକୁ 50 ଗ୍ରାମ କାଜୁ ପାଖାପାଖି ହେବ ଭିଜେଇକି ରଖିଛି। ଆଉ ମୁଁ ଏଠି ଚେରି ଜାଗାରେ ଆପଣ ଟୁଟି ଫ୍ରୁଟି ୟୁଜ୍ କରିପାରିବେ। ତ ଚାଲନ୍ତୁ ଆମେ ଏବେ ବାଦାମ କୁଲଫି ବନେଇବା। ମୁଁ ଏଠି ହାଫ୍ ଲିଟର କ୍ଷୀରର ମେଜରମେଣ୍ଟ ହିସାବରେ ନେଉଛି, ଆପଣ ସେଇ ହିସାବରେ ନେବେ। ହାଫ୍ ଲିଟର କ୍ଷୀରରେ ଆମେ 200 ଗ୍ରାମ MTR ବାଦାମ ମିକ୍ସକୁ ଆଡ଼୍ କରିଦେବା। ମନେ ରଖିବେ, ସମସ୍ତ ଇନଗ୍ରେଡ଼ିଏଣ୍ଟସ୍ ଆଡ଼୍ କଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିଥିବେ। ୟାକୁ ଭଲ ଭାବରେ ମିକ୍ସ କରିଦେବା। ତାପରେ ଆମେ ଭିଜେଇ ରଖିଥିବା କାଜୁକୁ ଗୋଟେ ସ୍ମୁଥ୍ ବନେଇବା ଅଳ୍ପ ଟିକେ କ୍ଷୀର ପକାଇ। ମନେ ରଖିବେ, କାଜୁକୁ ସବୁବେଳେ କ୍ଷୀର ସହିତ ହିଁ ଗ୍ରାଇଣ୍ଡିଙ୍ଗ କରିବେ, ପାଣି ଏଥିରେ ବିଲକୁଲ ବି ଆଡ଼୍ କରିବେନି। ଆମେ ଏହାର ଥିକନେସ୍ ବଢ଼ାଇବା ପାଇଁ ଆମେ କାଜୁ ଆଡ଼୍ କରୁଛେ, ଆଉ ଡ୍ରାଏ ଫ୍ରୁଟ୍ସ ଏମିତିରେ ବି ଛୁଆଙ୍କ ପାଇଁ ହେଲ୍ଦି, ସେଥିପାଇଁ ବି ଆମେ ଆଡ଼୍ କରୁଛେ। ଆଲମଣ୍ଡ ପକାଇବେ ନାହିଁ, ଆଲମଣ୍ଡ ଅଲରେଡ଼ି MTR ବାଦାମ ମିକ୍ସରେ ଅଛି। ତାପରେ ଆମେ ଏଥିରେ ଗୋଟେ ଟେବୁଲ୍ ସ୍ପୁନ୍ରେ 2.5 ସ୍ପୁନ୍ ସୁଗାର ଆଡ଼୍ କରିବା। MTR ବାଦାମ ମିକ୍ସରେ ଅଲରେଡ଼ି ସୁଗାର ଥାଏ, କିନ୍ତୁ ଚିଲ୍ଡ ହେଲା ପରେ ସେତିକି ସୁଗାର କିଛି କାମକୁ ଆସେନି, ତ ସେଥିପାଇଁ ଆମେ ଏଠି 2.5 ସ୍ପୁନ୍ ସୁଗାର ଆଡ଼୍ କରିବା, ତାଠୁ ଅଧିକ ଆଡ଼୍ କରିବେନି। ଏବେ ଆମେ ଏଥିରେ ଗୋଟେ ଟି ସ୍ପୁନ୍ ଇଲାଇଚି ପାଉଡ଼ର ଆଡ଼୍ କରିବା। ଏବେ ତାକୁ ଭଲ ଭାବରେ ମିଶାଇ ଦେବା। ଏବେ ଆମେ ଏହାର ଫ୍ଲେଭରକୁ ଆଉ ଟିକେ ଭଲ କରିବା ପାଇଁ ଏଥିରେ ଭାନିଲା ଏସେନ୍ସ ଆଡ଼୍ କରିବା। ଭାନିଲା ଏସେନ୍ସ ହେଉଛି ଅପସନାଲ୍, ଆପଣ ଚାହିଁଲେ ଏଇଟା ଆଡ଼୍ କରିପାରିବେ, ଅଦରୱାଇଜ୍ it's okay, ନ କଲେ ବି ଚଳିବ। ଏବେ ଆମେ ୟାକୁ ହାଇ ଫ୍ଲେମ୍ରେ ଫୁଟିବାକୁ ଦେବା ଯେତେ ପର୍ଯ୍ୟନ୍ତ ୟାର କନସିଷ୍ଟେନ୍ସି ଥିକ୍ ହେଇଯାଇନି। ଦେଖନ୍ତୁ, ଏବେ ଆମର ମିଲ୍କ ମରିକି ପୁରା ଅଧା ହେଇଗଲାଣି, ଚାରିପଟ ସାଇଡ଼୍ରେ ରାବିଡ଼ି ବସିବା ବି ଷ୍ଟାର୍ଟ ହେଇଗଲାଣି। ୟାର ଥିକନେସ୍ ଏତିକି ହିଁ ରଖିବେ, କାହିଁକିନା ଇଏ ଥଣ୍ଡା ହେଲେ ୟାର ଥିକନେସ୍ ଆହୁରି ବି ବଢ଼ିଯିବ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ୟାକୁ ସମ୍ପୂର୍ଣ୍ଣ ଭାବରେ ରୁମ୍ ଟେମ୍ପରେଚର୍ ପର୍ଯ୍ୟନ୍ତ ଆସିବା ପର୍ଯ୍ୟନ୍ତ ୱେଟ୍ କରିବା। ଗ୍ୟାସ୍ ବନ୍ଦ କରିସାରିଲା ପରେ ଏଇ ମିକ୍ସଚର୍ଟି ଗରମ ଥିଲାବେଳେ ଏଥିରେ ଆମେ 6ରୁ 7ଟି ସାଫ୍ରନ୍ ଆଡ଼୍ କରିବା। ଏଇଟା ବି ଅପସନାଲ୍, ଆପଣଙ୍କ ପାଖରେ ଯଦି ଆଭେଲେବୁଲ୍ ଅଛି ଆପଣ ଆଡ଼୍ କରିବେ, ନହେଲେ ଚଳିବ। ସାଫ୍ରନ୍ ଛୁଆଙ୍କର ହିମୋଗ୍ଲୋବିନ୍ ପାଇଁ ବହୁତ ଭଲ କାମ କରିଥାଏ, ସେଥିପାଇଁ ମୁଁ ଏଠାରେ ଆଡ଼୍ କରୁଛି। ଏବେ ସାଫ୍ରନ୍ ଆଡ଼୍ କରିସାରିକି ଆମେ ଏହାକୁ ଭଲ ଭାବରେ ମିକ୍ସ କରିଦେଇ ଛାଡ଼ିଦେବା। ଏବେ ଆମେ ଏହାକୁ ଏକ ଗ୍ଲାସ୍ରେ କାଢ଼ିଦେବା, ଯାହାକି ଆମକୁ କୁଲଫି ବକ୍ସରେ ଢାଳିବାକୁ ଇଜି ହେବ। ଏବେ ଆମେ ସମସ୍ତ ଚେରିକୁ କୁଲଫି ବକ୍ସରେ ପ୍ରଥମେ ପକାଇଦେବା, ତାପରେ ଆମେ ସେଇ କୁଲଫିର ମିକ୍ସଚରକୁ ଆଇସ୍କ୍ରିମ୍ ବକ୍ସରେ ଢାଳିଦେବା। ଏବେ ୟାର କଭର୍ ଭଲ ଭାବରେ ଟାଇଟ୍ କରିଦେଇ ୟାକୁ ଡିପ୍ ଫ୍ରିଜର୍ ଭିତରେ ଓଭରନାଇଟ୍ ଛାଡ଼ିଦେବା। ଦେଖନ୍ତୁ, ଏବେ ଆମ କୁଲଫି ବନିକି ରେଡ଼ି ହେଇଯାଇଛି। ୟାକୁ ଏବେ ଗୋଟେ ପ୍ଲେଟ୍ରେ କାଢ଼ିବା।
ଆଇସ୍କ୍ରିମ୍। ଆଇସ୍କ୍ରିମ୍।
କ'ଣ ଖାଇବୁ?
ଆଇସ୍କ୍ରିମ୍ ଖାଇବି।
ଆଇସ୍କ୍ରିମ୍ ଖାଇବୁ? ମାମା ବାହାର କରୁଛି। ରହ ବାବା, ରଖ ରଖ ରଖ। ଏବେ ଆମେ ଏଥିରେ କିଛି ପିସ୍ତାକୁ କ୍ରସ୍ କରି ପକାଇଦେବା, ଡ୍ରାଏ ଫ୍ରୁଟ୍ସ।
ଏବେ ଆମର କୁଲଫି ବନିକି ରେଡ଼ି ହେଇଯାଇଛି ସର୍ଭ କରିବା ପାଇଁ।
ନିଅନ୍ତୁ। ରହ ବେଟା। Ice cream, ice cream, you scream, ice cream, you scream, ice cream for ice cream. Yummy yummy. ହଁ ବେଟା, ଇଧର ଦେଖୋ। ଦେଖ, ତମକୁ ଅଫିସରେ ମୁଣ୍ଡ ଗରମ ହେଇଯାଉଛି ତ ମୁଣ୍ଡ ଥଣ୍ଡା ହେବା ପାଇଁ ତମକୁ ଦିଆହେଲା। ଭଲ ଲାଗୁଛି?
ତୁ ବନେଇଥିଲୁ ନା ମାର୍କେଟରୁ ଆଣିକି?
ମାର୍କେଟରୁ ଆଣିକି ଦେଲା ଭଳିଆ ଲାଗୁଛି। ହେଁ, ତାମାନେ ଏତେ ଟେଷ୍ଟି ଅଛି।
ବୁଝିପାରିଲିନି ଏଇଟା କମେଣ୍ଟ ଥିଲା କି କମ୍ପ୍ଲିମେଣ୍ଟ।